ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ଯେତେ ଅଧିକ କାର୍ଯ୍ୟକ୍ରମ କରାଯିବ ସେତେ ଭଲ। ଅଧିକରୁ ଅଧିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବୃଦ୍ଧି ପାଇବ ଏବଂ କେବଳ ସଭା ସମିତିରେ ଆମେ ଯେ ସୀମିତ ରହିଯାଉଛୁ ବୋଲି ଯେଉଁ କଥାଟି କହୁଛନ୍ତି, ସଭା ସମିତିର ଭୂମିକା ଅଲଗା। ସଭା ସମିତିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତ ମନ୍ତବ୍ୟ ଟିପ୍ପଣୀ ଦିଅନ୍ତି ଏବଂ ସେଇ ଟିପ୍ପଣୀ ଆମର ସାମଗ୍ରିକ ସମାଜକୁ ପ୍ରଭାବିତ କରେ। ଗୋଟିଏ ଗୋଟିଏ ଟିପ୍ପଣୀ ମୋ ବିଚାରରେ ଦେଶ ବଦଳେଇ ଦିଏ, ଦୁନିଆ ବଦଳେଇ ଦିଏ ଏବଂ ବିପ୍ଳବ କରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ଆପଣ ସଭା ସମିତିକୁ ଛୋଟ କରି ଦେଖନ୍ତୁ ନାହିଁ। ସଭା ସମିତି ଭିତରେ ନଈବାଲିରୁ ହୀରା ଖୋଜିଲା ଭଳିଆ ଆପଣଙ୍କୁ ଟିପ୍ପଣୀ ଓ ମନ୍ତବ୍ୟକୁ ଖୋଜିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ଯେମିତି ଆଜିର ଉଦାହରଣ ଦେଲେ ଯଥେଷ୍ଟ ହେବ। ନ୍ୟାୟମୂର୍ତ୍ତି ମାତ୍ର 5 ମିନିଟ୍ କହିଥିବେ କି ନାହିଁ, 5 ମିନିଟ୍ରୁ ତାଙ୍କର ଦୁଇଟି ବାକ୍ୟ ବା ଗୋଟିଏ ବାକ୍ୟ କହିଲେ ଯଥେଷ୍ଟ ହେବ, ଯଥେଷ୍ଟ ଆମ ପାଇଁ ସଚେତନ କରାଇବା ପାଇଁ। ଆମ ବ୍ୟବସ୍ଥାରେ ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ right man in the right place, ଯୋଗ୍ୟ ଲୋକମାନେ ଉପଯୁକ୍ତ ସ୍ଥାନରେ ଯଦି ସ୍ଥାନ ପାଆନ୍ତି ତାହେଲେ ଆମ ବ୍ୟବସ୍ଥାର ସବୁ ସମସ୍ୟା ଦୂର ହେବ। ଏ ଗୋଟିଏ ମାତ୍ର ଟିପ୍ପଣୀ, ଏହାକୁ ହୁଏତ ଆମେ ତାକୁ ହାଲକାରେ ନେଉଛେ। ମୁଁ ଭାବୁଛି ୟା ଭିତରେ ଅନେକ କଥା ଭରି ରହିଛି। ଘଣ୍ଟା ଘଣ୍ଟା ଭାଷଣ ଦେଇଥିଲେ ଯେତେ ମନକୁ ବିଚଳିତ କରିନଥାନ୍ତା, ଏଇ ଗୋଟିଏ ବାକ୍ୟ ମୋତେ ଆଜି ପ୍ରଭାବିତ କରୁଛି, ବିଚଳିତ କରୁଛି।
ନେତୃତ୍ୱ କଥା ଯୋଉ କଥା କହୁଛନ୍ତି, ବାସ୍ତବିକ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ନେତୃତ୍ୱର ପରିଭାଷା ମୁଁ ଗୋଟିଏ ଛୋଟିଆ ସ୍କୁଲ ଉଦାହରଣ ଦେଲେ ଆପଣ ଜାଣିପାରିବେ। ମୋ ଶିକ୍ଷକ ମୋତେ ଯେଉଁ ଶିଖେଇଥିଲେ, ସ୍କୁଲ କ୍ଲାସ୍ ସରିଗଲା ପରେ ପଡ଼ିଆ ଭିତରକୁ ଅନେଇଲେ ଗୋଟିଏ ଦୃଶ୍ୟ ଦେଖାଯାଏ। ସେ ଦୃଶ୍ୟଟି କ'ଣ ଯେ ଗୋଟେ ପିଲା ବଲ୍ ଧରିକି ଯାଉଛି, ତା ପଛରେ ଆଉ 10 ଜଣ ଗୋଡ଼ଉଛନ୍ତି। କିନ୍ତୁ ସ୍କୁଲରେ କ୍ଲାସ୍ରେ ପ୍ରଧାନ ଶିକ୍ଷକ ଯାହାକୁ କହନ୍ତି ସେ ମନିଟର ହୁଏ। ତେଣୁ ଏଇ ଦୁଇଟି ମନିଟର ମଧ୍ୟ ଗୋଟିଏ ରକମର ନେତା ଏବଂ ପଡ଼ିଆରେ ଖେଳୁଥିବା ପିଲାଟି, ବଲ୍ ଧରି ଆଗକୁ ଆଗରେ ଯାଉଥିବା ପିଲାଟି, ସେ ମଧ୍ୟ ଗୋଟିଏ ରକମର ନେତା। ପ୍ରଥମ ନେତାଟି ଆଜି ଆମେମାନେ ଯେଉଁମାନଙ୍କୁ ଦେଖୁଛୁ, ଦ୍ୱିତୀୟ ନେତାଟି ସ୍ୱାଭାବିକ ନେତୃତ୍ୱ। ତାକୁ କେହି ପ୍ରଧାନ ଶିକ୍ଷକ ମନିଟର ନମିନେଟ୍ କରିନାହିଁ କି ମନୋନୀତ କରିନାହିଁ। ତା ପଛରେ ସ୍ୱାଭାବିକ ଭାବରେ ପିଲାମାନେ ତାକୁ ନେତା ବୋଲି ଭାବି ତା ପଛରେ ଗୋଡ଼ଉଛନ୍ତି। ଏବଂ ଏଠି ମନୋନୀତ ଲୋକମାନେ ଯିଏ କହିବେ, ପ୍ରଧାନମନ୍ତ୍ରୀ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ, ପାର୍ଟିର ପ୍ରେସିଡେଣ୍ଟ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ। ସେଠି ଆଉ MLA ବା ପ୍ରତିନିଧିମାନଙ୍କର ମନ କଥା କିଛି ଦେଖାଯାଏ ନାହିଁ। ଏଇ ଛୋଟିଆ ଉଦାହରଣରୁ ଆପଣ ଜାଣିପାରୁଥିବେ ନେତୃତ୍ୱର ପରିଭାଷା କିପରି ବଦଳିବାକୁ ଯାଉଛି।
ସାର୍, ଏଇଟା ଠିକ? ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଗଣତନ୍ତ୍ର ପାଇଁ କଣ ବିପଦ?
ଆଉ କ'ଣ? ଆଦୌ ଶୁଭଙ୍କର ନୁହେଁ। ବିପଦ କଥା କହିବିନି, ଆଦୌ ଶୁଭଙ୍କର ନୁହେଁ।
ସେ ଶୈଳବାଳା ବିଶ୍ୱବିଦ୍ୟାଳୟ ଯୋଉ ମାନ୍ୟତା ଦାବି କରୁଛନ୍ତି, ସେ ସମ୍ପର୍କରେ କ'ଣ ରହିବ ପ୍ରତିକ୍ରିୟା?
ମୋର ବ୍ୟକ୍ତିଗତ ମତ, ବିଶ୍ୱବିଦ୍ୟାଳୟ ହେଉ, ନିଶ୍ଚିତ ଭାବରେ ଶୈଳବାଳାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଇଏ ଗୋଟିଏ ସ୍ମାରକୀ ହେଉ, କିନ୍ତୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବଳେଇ ଦେଲେ ଆଉ ବିଦ୍ୟାଳୟ ଗୁଡ଼ିକୁ ନ ଦେଖିଲେ ବିଶ୍ୱବିଦ୍ୟାଳୟର ମଧ୍ୟ ଅବସ୍ଥା ଖରାପ ହେଇଯିବ। ଆଜି ଆମେ ବିଶ୍ୱବିଦ୍ୟାଳୟ ପାଇଁ ଯେତିକି ସମୟ ଦେଉଛୁ, ଟିକେ ଟିକେ ନିଜ ନିଜ ବିଦ୍ୟାଳୟକୁ ଟିକେ ଦେଖନ୍ତୁ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଆଜି ଆପଣ ମଣିଷ ହେଇଛନ୍ତି, ଆଜି ସମ୍ମାନ ପାଉଛନ୍ତି, ସେଇ ବିଦ୍ୟାଳୟର ଅବସ୍ଥା କିପରି ହେଇଛି। ମୁଁ ସେ ବିଷୟରେ ଅଧିକ କହିଲେ ଆଜି ଭଳି ଶୁଭ ଦିନରେ ମୁଁ ତାକୁ ପାଣିଚିଆ କରିବାକୁ ଚାହୁଁନି।